ରାଜ୍ୟରେ ଏବେ ଦୁର୍ବଳ ହୋଇଛି ମୌସୁମୀ ବାୟୁ। ବର୍ଷା କମିବା ସହିତ ବଢ଼ିଛି ଦିନର ତାପମାତ୍ରା। 2 ଦିନ ହେବ ଖରା ସାଙ୍ଗକୁ ଅଣାୟତ୍ତ କରୁଛି ଗୁଳୁଗୁଳି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏଭଳି ଖରା ଗରମ ଲାଗି ରହିବ। ଏହାପରେ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଉ ଲଘୁଚାପ ହେଲେ ପୁଣି ବଦଳିବ ପାଗ।
ଶ୍ରାବଣରେ ବୈଶାଖର ଖରା, ଟାଣ ଖରା ସାଙ୍ଗକୁ ଗୁଳୁଗୁଳି। ବ୍ରେକ୍ ନେଇଛି ମୌସୁମୀ। ନିମ୍ନ ଚାପରେଖାର ଉତ୍ତରାୟଣ ଗତି ସହ ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ। ଫଳରେ ବର୍ଷାର ପ୍ରଭାବ କମିଥିବା ବେଳେ ଦିନ ତାପମାତ୍ରା ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଛି। କେତେକ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ପାର କରିଛି। 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4.1 ଡିଗ୍ରୀ ଅଧିକ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3.1 ଡିଗ୍ରୀ ଅଧିକ ରହିଛି। ଜଳବାୟୁରେ ଆର୍ଦ୍ରତା ପ୍ରାୟ 40ରୁ 60% ରହୁଥିବା ବେଳେ ରାତିରେ 80% ରହୁଛି। ଫଳରେ ଗୁଳୁଗୁଳି ଅଧିକ ହେଉଛି।
ମୌସୁମୀ ଯେଉଁ ଦେଖିବା, ଆମର ଯେଉଁ ନିମ୍ନ ଚାପ ରେଖା ଯେଉଁଟା ରହୁଥିଲା, ସେଇଟା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଛି, ଯାହା ପ୍ରଭାବରେ ଆମର ବର୍ଷାର ପରିମାଣ ଯେଉଁଟାକି ଗତ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ବର୍ଷାର ପରିମାଣ କମିଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ରାଜ୍ୟରେ ହାରାହାରି 2.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତାପମାତ୍ରା ବୃଦ୍ଧିର କାରଣ ହେଉଛି, ଯେହେତୁ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହୁଛି, ତେଣୁ ପ୍ରାୟ ଆକାଶ ମେଘଶୂନ୍ୟ ରହୁଛି, ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା ବୃଦ୍ଧି ହେଇଛି।
ତେବେ ଏହି ସମୟରେ ମୌସୁମୀ ଟିକେ ଦୁର୍ବଳ ହୁଏ, କିନ୍ତୁ ଆରବ ସାଗରରୁ ପବନ ଆସିଲେ ଜଳୀୟ ବାଷ୍ପ ମଧ୍ୟ ଆସେ, ଯାହା ବର୍ଷା କରାଇବାରେ ସହାୟକ ହୁଏ। ହେଲେ ଏ ବର୍ଷ ଆରବ ସାଗରରୁ ଏତେ ଶକ୍ତିଶାଳୀ ପବନ ରାଜ୍ୟକୁ ପ୍ରବେଶ କରୁନାହିଁ। ଫଳରେ ମେଘମୁକ୍ତ ଆକାଶ ଯୋଗୁଁ ଟାଣ ଖରା ଅନୁଭୂତ ହେଉଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏମିତି ଖରା ଗରମ ହେବ। ଏହାପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଲଘୁଚାପର ରୂପ ନେବାର ସମ୍ଭାବନା ଅଧିକ ରହିଛି। ପ୍ରଭାବରେ ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ସାଧାରଣତଃ ଯେଉଁ ବର୍ଷା ହୁଏ, ଆପଣଙ୍କର ଆରବ ସାଗରରୁ ଫ୍ଲୋଟା ଆସେ। ଆରବ ସାଗରରୁ ଯଦି ଆପଣଙ୍କର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ଫ୍ଲୋଟା ରହିଲା, ସେଥିରେ ଅଧିକ ଜଳୀୟ ବାଷ୍ପ ଆସେ ଏବଂ ଫେଭରେବୁଲ୍ ହୁଏ। ଆଉ ଏଇ ଯେଉଁ ଡ୍ରାଇ ସ୍ପେଲ୍ ଚାଲିଛି ଲମ୍ବାଟା, ଏ ଡ୍ରାଇ ସ୍ପେଲ୍ଟା ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ, ଯାହା ଆକଳନରୁ ଜଣାପଡ଼ୁଛି ମଡ଼େଲ ପ୍ରଡ଼କ୍ଟରୁ, 5 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କାରଣ 5 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ, ସେଥିରେ ବର୍ଷାର ପରିମାଣ ବଢ଼ିବ।
ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 5% କମ୍ ବର୍ଷା ରେକର୍ଡ ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଲଘୁଚାପ ଆସିଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ନିଅଣ୍ଟିଆ ବର୍ଷାର କ୍ଷତିଭରଣ ହେବ ବୋଲି ଆଶା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।